ଆଜ୍ଞା, ଇଏ ହଉଛି ବାଲିସାହି ରାବଣ।
ବାଲିସାହି ରାବଣ।
ମନ୍ଦିର ସହିତ ମଧ୍ୟ ଜଡିତ।
ଜଡିତ।
କଣ କେମିତି ଆର ସବୁ ପରମ୍ପରା?
ଏଇ ରାବଣର ଯିଏ ମାଲିକ, ସେ ହଉଛନ୍ତି ବାଲିସାହି ରାବଣର। ବାଲିସାହି ରାବଣ ଯେତେବେଳେ ନୀତି ହୁଏ ମହାପ୍ରଭୁଙ୍କ ପାଖରେ, ରାମନବମୀ ନୀତି ହୁଏ, ଇଏ ନାରୁସାଇ ନାଗ ଘର ରାବଣ। ଇଏ ତାଙ୍କ ବାବାଙ୍କ ନାଁ ହଉଛି ନାରୁସାଇ ନାଗ। ବର୍ତ୍ତମାନ ତାଙ୍କ ପୁଅମାନେ ରାବଣ ବନ୍ଧଉଛନ୍ତି। ସେଇ ରାବଣ ଯେତେବେଳେ ବନ୍ଦାନ୍ତି, ସେ ରାବଣ ମନ୍ଦିର ଭିତରକୁ ଆସେ ମହାପ୍ରଭୁଙ୍କ ଆଜ୍ଞାମାଳ ନେବା ପାଇଁକା। ଆଜ୍ଞାମାଳ ନେଇ ସାରିଲା ପରେ ଏ ରାବଣ ଯାଇକିରି ବର୍ତ୍ତମାନ ଜଗନ୍ନାଥ ବଲ୍ଲଭରେ ତାଙ୍କର ବଧ ନୀତି ହବ, ରାବଣ ବଧ ନୀତି ହବ। ବଧ ନୀତି ସରିଲା ପରେ ତାଟି ଆଉ ବର୍ତ୍ତମାନ ରାବଣ ଏ ଦି ଜଣଯାକ ଫେଣ ବାଲି ସାହିକି ପ୍ରତ୍ୟାବର୍ତ୍ତନ କରିବେ।
ଆପଣ ପୁରୀରେ ମଧ୍ୟ ବହୁତ ରାବଣ ବସନ୍ତି, କିନ୍ତୁ ମନ୍ଦିର ସହିତ ଇଏ ଅନ୍ୟ ଜଡିତ କଣ ପାଇଁ?
ଇଏ ସମ୍ପୂର୍ଣ୍ଣ ଜଡିତ, କାରଣ ଇଏ ବଧ ନୀତି ପାଇଁକା ଇଏ ରାବଣ ହୁଏ। ୟାଙ୍କର ଯିଏ ମାଲିକ, ଇଏ ବର୍ତ୍ତମାନ ବଧ ନୀତି ପାଇଁକା ରାବଣ ଭେଷ ହେଇକିରି ମନ୍ଦିରକୁ ଆସନ୍ତି। ମନ୍ଦିରରୁ ଆଜ୍ଞାମାଳ ନେଇ ସାରିଲା ପରେ ବର୍ତ୍ତମାନ ଏଇ ମନ୍ଦିରରୁ ବାହୁଡ଼ା ବିଜେ କରିକିରି ପ୍ରତ୍ୟାବର୍ତ୍ତନ କରନ୍ତି। ରାବଣେଶ୍ୱର ମହାଦେବ ଇଏ, ତାଙ୍କ ଘରର ରାବଣେଶ୍ୱର ମହାଦେବ। ତ ରାବଣର ପ୍ରତ୍ୟେକ ନୀତି ତାଙ୍କ ଘରେ ହୁଏ।
ମହାପ୍ରଭୁଙ୍କୁ ସେବା କରିବା ପାଇଁ ମଧ୍ୟ ରାବଣ
ରାବଣ ଆସେ। ମହାପ୍ରଭୁଙ୍କ ସେବା କରିବା ପାଇଁକା ବି ଗୋଟେ ଦିନ ମନ୍ଦିର ଭିତରକୁ ରାବଣ ଆସିବ। ରାବଣ ଆସିକି ନୀତି କରିକିରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଫେରେ ମନ୍ଦିର ଭିତରକୁ କରିବ।
ଏ ପରମ୍ପରା କେତେ ଦିନ ହେଲା?
ଏ ପରମ୍ପରା ହଜାର ହଜାର ବର୍ଷର ପରମ୍ପରା। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଅଛି, ସେ ରାମନବମୀଠୁ ଏ ନୀତି ସେମିତି ଚାଲି ଆସିଛି।
ଘୋଷଯାତ୍ରା ପୁରୀର ସବୁଠୁ ଅନନ୍ୟ, କାରଣ ସବୁଠି ଯେତେବେଳେ ମାଆଙ୍କର ଘୋଷଯାତ୍ରା ହୋଇଥାଏ, କିନ୍ତୁ ଏଠି ସବୁ ବିଭିନ୍ନ ଦେବାଦେବୀଙ୍କର ଘୋଷଯାତ୍ରା ହେଇଥାଏ। କେମିତି ହେଲେ?
ଇଏ ବର୍ତ୍ତମାନ ବିଭିନ୍ନ ପ୍ରକାରର, କୋଉଠି ମୋରା ମହିଷା ଦେଖିବେ, କୋଉଠି ସିଧା ମହିଷା ଦେଖିବେ, କୋଉଠି ହରଚଣ୍ଡୀ ଦେଖିବେ, କୋଉଠି ବର୍ତ୍ତମାନ କାତ୍ୟାୟିନୀ ଦେଖିବେ, ନାନା ପ୍ରକାରର ଦେବୀ। ଇଏ ଦୁର୍ଗାଙ୍କର ସାରା ବ୍ରହ୍ମାଣ୍ଡରେ କୋଉଠି ନାହିଁ। ଯୋଉମାନେ ମୁଣ୍ଡକୁ ମୋଡ଼ିକି ଧରିଛନ୍ତି, ସେମାନେ ହଉଛନ୍ତି ମୋରା ମହିଷା, ସେମାନେ ହଉଛନ୍ତି ହରଚଣ୍ଡୀ ସ୍ୱରୂପା। ଯୋଉମାନେ ସିଧା ମହିଷା ଅଛନ୍ତି, ସେମାନେ ବର୍ତ୍ତମାନ କାତ୍ୟାୟିନୀ ସ୍ୱରୂପା। ଆଉ ଯୋଉମାନେ ତାଡ଼କା ଉପରେ ଅଛନ୍ତି, ସେମାନେ ହଉଛନ୍ତି ଚାମୁଣ୍ଡା। ତିନି ପ୍ରକାର ରୂପ। ଆଉ ଜଣେ ଅଛନ୍ତି ବର୍ତ୍ତମାନ, ସିଏ ହଉଛନ୍ତି ବଣ ଦୁର୍ଗା। ଗୋଟେ ପଟେ ହରି, ଗୋଟେ ପଟେ ହର। ବର୍ତ୍ତମାନ ସିଏ ଗୋଟେ ସ୍ୱରୂପ। ଏ ଚାରି ପ୍ରକାରର ମୂର୍ତ୍ତି, ଦୁର୍ଗା ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ପୁରୀ ଟାଉନରେ ମିଳିବ। ତାଙ୍କର କାରିଗର ମଧ୍ୟ ଖଞ୍ଜା, ପ୍ରତ୍ୟେକ ବର୍ଷ ସେଇ କାରିଗର ହିଁ, ଅନ୍ୟ କାରିଗର ହିଁ ମୂର୍ତ୍ତି କରିପାରନ୍ତି ନାହିଁ। ଏ ପୁରୀ କାରିଗର ହିଁ ମୂର୍ତ୍ତି ସବୁ କରେ। ଏହାର ବିଭିନ୍ନ ପ୍ରକାର ରୂପ ସବୁ ଅଛି। ରାବଣେଶ୍ୱର ମହାଦେବ ଏଠି ଜଣେ